Everything is possible in politics. ରାଜନୀତିରେ ସବୁ ସମ୍ଭବ। ଏବଂ ଯେଉଁ କଥାକୁ ନେଇ ଆଜି ଚର୍ଚ୍ଚା ପରିସର ଭିତରକୁ ଜାତୀୟ ରାଜନୀତି ଆସିଛି, ଏହା କେବଳ ନୂଆ କଥା ନୁହେଁ। ଅନେକ ସମୟରେ ବିହାରକୁ ନେଇକି ହିଁ ପ୍ରାୟ 80 ଦଶକରୁ ଜାତୀୟ ରାଜନୀତିକୁ ପ୍ରଭାବିତ କରିଛି ବିହାର। ଆଜି ଯେଉଁ କଥାଟି ଉଠୁଛି, ନୀତିଶ କୁମାର NDA ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ କି ଚନ୍ଦ୍ରବାବୁ ନାଇଡୁ NDA ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ତାକୁ ଅସ୍ୱୀକାର କରାଯାଇ ନପାରେ। ଏଇଥିପାଇଁ ଯେ NDA ସହିତ ଯେଉଁ ଆଞ୍ଚଳିକ ରାଜନୈତିକ ଦଳମାନେ ତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି, ସମସ୍ତେ ସଫା ହେଇଯାଇଛନ୍ତି। କେହି ତାଙ୍କର ଅସ୍ତିତ୍ୱ ବଜାଇବାରେ ସଫଳ ହେଇନାହାନ୍ତି ଆଉ ବିଫଳ ମଧ୍ୟ ହୋଇଛନ୍ତି। ତେଣୁ ଆଶା କରାଯାଉଛି ଏଇ ଦୁଇଟି ନେତା ଆଞ୍ଚଳିକ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ଅସ୍ତିତ୍ୱ, ତାଙ୍କର ସରକାର, ତାଙ୍କର ଏକ୍ଜିଷ୍ଟାନ୍ସ ବଜାଇ ରଖିବା ପାଇଁ ଏଇ ନିଷ୍ପତ୍ତି ନେବା କିଛି ବଡ଼ କଥା ନୁହେଁ। ଏବଂ ୟାକୁ ନେଇକି ଜାତୀୟ ରାଜନୀତି ହଲଚଲ ହେବା ସ୍ୱାଭାବିକ ମଧ୍ୟ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ଏଥିରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? କଂଗ୍ରେସ ରାଇଜ୍ କରିବ?
ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ଜାତୀୟ ରାଜନୈତିକ ଦଳ। ଆମେ ପାନ୍ ଇଣ୍ଡିଆ କନସେପ୍ଟରେ ପଲିସି ଡିସିସନ୍ କରିଥାଉ, ରାଜନୈତିକ ନିଷ୍ପତ୍ତି ନେଇଥାଉ। ଏ ସମସ୍ତ ପ୍ରସଙ୍ଗକୁ ଦେଖିଲା ପରେ କଂଗ୍ରେସ ହିଁ ଭାରତବର୍ଷ ପାଇଁ ଏବଂ ରାଜ୍ୟ ପାଇଁ ଏକମାତ୍ର ହିଁ ବିକଳ୍ପ। ରାଜନୀତିରେ ରାବଣ କଂସ ଆଗରୁ ଥିଲେ, ଏବେ ମଧ୍ୟ ରହିବା କିଛି ନୂଆ କଥା ନୁହଁ। ଯେହେତୁ ସେ 24 ବର୍ଷକାଳ କ୍ଷମତାରେ ଥିଲେ, ଯେଉଁ ରାବଣ କଂସମାନେ ତାଙ୍କ କଥାକୁ ସଠିକ୍ ଭାବରେ ଉପସ୍ଥାପନ କରିପାରୁନଥିଲେ, ତେଣୁ ଆଜି ସେମାନେ ଫିଟିକି ବାହାରିଛନ୍ତି। ତେଣୁ ଏଥିରୁ ସିଧାସଳଖ ଭାବରେ ଲୋକ ଗ୍ରହଣ କରିଗଲେଣି ଯେ 24 ବର୍ଷର ବିଜୁ ଜନତା ଦଳ ସରକାର, ତା ଭିତରେ 9 ବର୍ଷର ବିଜୁ ଜନତା ଦଳ ବିଜେପିର ଗଠବନ୍ଧନ ସରକାରକୁ ଦେଖିଛନ୍ତି, ଏବେ 7 ମାସର ଭାରତୀୟ ଜନତା ପାର୍ଟିର ଗଠବନ୍ଧନ, ଭାରତୀୟ ଜନତା ପାର୍ଟିର ସରକାରକୁ ଦେଖିଛନ୍ତି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟକୁ ଦେଖିଛନ୍ତି, ତାଙ୍କର କମିଟି ମଧ୍ୟ ଦେଖୁଛନ୍ତି। ଏ ସମସ୍ତ ଘଟଣାକ୍ରମରୁ ଚିତ୍ର ସ୍ପଷ୍ଟ ଯେ କଂଗ୍ରେସ ହିଁ ଆଗାମୀ ଦିନରେ ଏକମାତ୍ର ବିକଳ୍ପ, ଲୋକ ଏହା ହିଁ ଗ୍ରହଣ କରିବେ। ଏବଂ କଟକ ରାଜନୀତି ବିଶେଷ କରିକି କଂଗ୍ରେସ ସପକ୍ଷରେ ଯାଇଛି, ଆଗାମୀ ଦିନରେ ଯିବ ଏବଂ ତାହା ସମଗ୍ର ରାଜ୍ୟକୁ ମଧ୍ୟ ପ୍ରଭାବିତ କରିବ।